ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଓମ୍ ଗଂ ଗଣପତେ ନମଃ। ଅಂ ହଂ ହନୁମତେ ନମଃ। ଜୟ ଶ୍ରୀରାମ। ଶ୍ରୀ କୋଦଣ୍ଡମଣ୍ଡଳ ବିନିସୃତି ଦଣ୍ଡକଣ ତୁଣ୍ଡେନ ଖଣ୍ଡିତ ଦଶାନନ ବାହୁଦଣ୍ଡ ଆଖଣ୍ଡଳ ରିଗଳ ଖଣ୍ଡନ ଚନ୍ଦ୍ରହାସ ଶ୍ରୀ ଜାନକୀ ପରିବୃତଃ ସୁଦୃଢ଼ ପ୍ରତିଜ୍ଞ। ନମାମି ରାମं ରଘୁବଂଶମୁଖ୍ୟं, ନମାମି ରାମं ସୁରକଳ୍ପବୃକ୍ଷं, ନମାମି ରାମं କମଳାୟତାକ୍ଷं, ନମାମି ରାମं ରଘୁନନ୍ଦନାଖ୍ୟं। ଜୟ ଶ୍ରୀରାମ। ସିୟାବର ରାମଚନ୍ଦ୍ର की ଜୟ, କପିବର ହନୁମାନ की ଜୟ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। सियावर रामचंद्र की जय, पवन सुत हनुमान की जय। ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ ପଢ଼ିବା। ଅକ୍ଷୟ କୁମାର ହେଉଛନ୍ତି ରାବଣର ପୁତ୍ର। ରାବଣ ନିଜର ପୁତ୍ରକୁ ଶେଷରେ ହନୁମାନଙ୍କର ସହିତ ଯୁଦ୍ଧ କରିବା ପାଇଁ ପଠେଇଥିଲା। ବର୍ତ୍ତମାନ ରଣାଙ୍ଗନ ଭୂମିରେ, ଅଶୋକ ବାଟିକାରେ ଶ୍ରୀ ହନୁମାନଙ୍କର ସହିତ ଶ୍ରୀ ଅକ୍ଷୟ କୁମାରଙ୍କର ଯୁଦ୍ଧ ଚାଲିଛି। ସେ ସମୟେ ଏହିପରି ଛବି ଦେଖାଗଲା, କିବା ଶତ ଶତ ଇନ୍ଦ୍ରଧନୁ ଦେଲା। ଏକାବେଳେ ଚାରି ମେଘ ଉଇଁ ଗଗନରେ, ଜଳ ବର୍ଷିଲେ କି ହୀନ ଶୈଳ ଉପରେ। ପ୍ରଚଣ୍ଡ ବିକ୍ରମ ତେଜ ବୀର୍ଯ୍ୟଧାରୀ ଅକ୍ଷ, ବୃହତ କାମୁକ ଏକ ସୁତୀକ୍ଷ୍ଣ ସାୟକ। ପ୍ରହାରିଲା କପିବୀର ହନୁର ଉପରେ, ବାନର କେଶରୀ ତାହା ଦେଖି ନୟନରେ। କ୍ରୋଧେ ମେଘ ପରି କରି ଗଭୀର ଗର୍ଜନ, ଚକ୍ର ପ୍ରାୟ ଘୁରାଇଲା ତରାଟେ ନୟନ। ଏହା ଦେଖି ଗର୍ବ କରି ରାବଣ ତନୁଜ, ତୃଣାଚ୍ଛନ୍ନ କୃପେ ଯେହ୍ନେ ପାଏ ମତ ବଜ୍ର। ସେହିପରି ହନୁମାନ ବିକ୍ରମ ନ ଜାଣି, ସାମାନ୍ୟ ବନ୍ୟ ବାନର ପ୍ରାୟ ତାକୁ ମଣି। ତା ଆଗରେ ରହି କଲା ଶର ବରଷଣ, ଦେଖି ହନୁ କଲା ଭୀମ ରୂପକୁ ଧାରଣ। ଯୋଜନ ପର୍ଯ୍ୟନ୍ତ ବଢ଼ି ଗଲା ବାହୁ ତାର, ତା ସଙ୍ଗେ ବଢ଼ିଲା ଉରୁ ଜାନୁ ବକ୍ଷ ଶିର। ଗଗନରେ ରହି ମେଘ ପ୍ରାୟ ଗରଜିଲା, ମହାବଳୀ ରକ୍ଷବୀର ଅକ୍ଷତା ଦେଖିଲା। ଯେସନେ ପର୍ବତେ ମେଘ କରକା ପଥର ବରସେ, ତେସନେ ଅକ୍ଷ ବରସିଲା ଶର। ମହାବ୍ୟଥା ପାଇ କପି ମଣି ଆକାଶରୁ, ଅତି ବେଗେ ବାୟୁ ପଥେ ଆସିଣ ସେଠାରୁ। ଅସୁରର ବାଣ ଭାଙ୍ଗି ଖଣ୍ଡ ଖଣ୍ଡ କରି, ଯୁଦ୍ଧେ ଉପସ୍ଥିତ ହେଲା କ୍ଷୁଦ୍ର ରୂପ ଧରି। ଏହା ଦେଖି ଧନୁ ଧରି ସେ ଅକ୍ଷୟ କୁମାର, ଶୂନ୍ୟ ପଥ ରୁଦ୍ଧ କଲା ମାରି ତୀକ୍ଷ୍ଣ ଶର। ତାହା ଦେଖି ମନେ ଚିନ୍ତେ ପବନ ନନ୍ଦନ, କେଉଁ ରୂପେ ରାକ୍ଷସକୁ କରିବି ନିଧନ। ଅପୂର୍ବ ସମର ଜାଣେ ଏ ରାକ୍ଷସ ବୀର, ଶିଶୁ ହୋଇ ଯୁବା ପ୍ରାୟ ବିନ୍ଦୁ ଅଛି ଶର। ନାନାବିଧ କୌଶଳ ଶିଖିଅଛି ଏହି, ୟାକୁ ବଧିବାକୁ ମୋର ମନ ବଳୁ ନାହିଁ। ଛୋଟ ଶିଶୁଟିଏ ଅକ୍ଷୟ କୁମାରକୁ ବଧ କରିବାକୁ ହନୁମାନ ଚାହୁଁନାହାନ୍ତି ଏବଂ ତାର ଯୁଦ୍ଧ କୌଶଳ ଦେଖି ସିଏ ଅତିଶୟ ଆନନ୍ଦିତ ହୋଇଯାଉଛନ୍ତି। ତଥାପି ଯୁଦ୍ଧ କରିବାକୁ ହିଁ ପଡ଼ିବ। ବଡ଼ ବଳବନ୍ତ ଏଟେ ରାକ୍ଷସ ସୁତ, ଯୁଦ୍ଧ କୌଶଳ ମଧ୍ୟ ଜାଣଇ ବହୁତ। ସଂଗ୍ରାମ ତ କରୁଅଛି ହୋଇ ସାବଧାନ, ଅନାୟାସେ ଜିଣିଥିବ ଏହି ତ୍ରିଭୁବନ। ନାଗ ଯକ୍ଷ ରକ୍ଷ ମୁନି ସକଳ ତ୍ରିଦଶ, ଏହାକୁ ପ୍ରଶଂସା କରିଥିବେ ଯେ ଅବଶ୍ୟ। ନ ମାରିଲେ ରାକ୍ଷସ ମନ ବଢ଼ିଯିବ, ସାଧୁଜନ ମାନଙ୍କର ଅନିଷ୍ଟ କରିବ।
ଯେଉଁପରି ଅଗ୍ନିଶିଖା ବୃଦ୍ଧିକି ପାଇଲେ, ଘର ପଡ଼ି ଦିଏ ତାକୁ ଲିଭାଇ ନ ଦେଲେ, ସେହିପରି ଏ ଦୈତ୍ୟକୁ ନୁହେଁ ଛାଡ଼ିବାର। ଏମନ୍ତ ବିଚାର କରି ପବନ କୁମର ଆକାଶକୁ ଉଠି ଯାଇ ଗରୁଡ଼ ପରାଏ, ନିମିଷ ମାତ୍ରକେ ଦୈତ୍ୟ ରଥରେ ବିଜୟ। ଆଠ ଚାପଡ଼ାରେ ଆଠ ଅଶ୍ୱକୁ ସଂହାରି ରଥ ଭାଙ୍ଗି ପକାଇଲା ଖଣ୍ଡ ଖଣ୍ଡ କରି। ନୀଡ଼ ଭଗ୍ନ ପକ୍ଷୀ ଯେନେ ଉଡ଼ନ୍ତି ଗଗନେ, ସ୍ୱର୍ଗକୁ ଗମନ୍ତି ଋଷ୍ୟ ମୁନି ଏ ଯେସନେ। ସେହିପରି ରଥ ଛାଡ଼ି ଧରୁ ଧନୁ ଧରି ଧନୁ ଶର ଆକାଶକୁ ଉଠିଲା ସେ ଅକ୍ଷୟ କୁମାର। ବାୟୁ ପ୍ରାୟ ଗତି କରି ସେ ବାୟୁ ନନ୍ଦନ ପକ୍ଷରାଜ ପ୍ରାୟ ଯାଇ ଉଠିଲା ଗଗନ। ରାକ୍ଷସର ପାଦ ଦୁଇ ଧରିବେନି କରେ, ଗରୁଡ଼ ଯେସନେ ବଳେ ନାଗ ବଳି ଧରେ। ସେହିପରି ମହାବଳୀ ପବନ କୁମର ରାକ୍ଷସକୁ ବୁଲାଇଲା ସହସ୍ରେକ ବାର। ଫିଙ୍ଗିଦେଲା ତଳେ ପଡ଼ି ରାବଣ ନନ୍ଦନ, ରୁଧିର ବମନ କରି ତେଜିଲା ଜୀବନ। ଯେମିତି ଗରୁଡ଼ ନାଗକୁ ଧରିକି ଚାରିଆଡ଼େ ବୁଲେଇ ବୁଲେଇକି ଫିଙ୍ଗି ଦିଏ, କାଟି କାଟି କରି ମାରେ, ସେଇଭଳିଆ ପବନ ନନ୍ଦନ ହନୁମାନ ରାକ୍ଷସକୁ ବୁଲେଇ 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 ସହସ୍ର ବାର ବୁଲେଇ ବୁଲେଇ ତଳେ କଚାଡ଼ି ଦେଲା, ଯାହାଫଳରେ ସିଏ ତଳେ ପଡ଼ି ରାବଣର ପୁତ୍ର ଅକ୍ଷୟ କୁମାର ନିହତ ହେଇଗଲା। ରୁଧିର ବମନ କରି ତେଜିଲା ଜୀବନ, ଭାଙ୍ଗିଗଲା ତାର କଟି ବାହୁ ପାଦ ଉରୁ। ଛେଚି ହୋଇଗଲା ଛାଡ଼ି ହାଡ଼ ନେତ୍ର ଭରୁ, ସନ୍ଧି ହାଡ଼ ସବୁ ତାର ପିଞ୍ଜି ହୋଇଗଲା। ମାରୁତି ତରଣ ଖମ୍ବ ଉପରେ ବସିଲା। ସ୍ୱର୍ଗ ଇନ୍ଦ୍ର ଦେବ ସହ ବୃନ୍ଦାରକ ବୃନ୍ଦ, ମହର୍ଷି ପନ୍ନଗ ଋଷ୍ୟ ହରିଣ ଆନନ୍ଦ। ଓହ୍ଲାଇ ଆସିଣ ହନୁମାନଙ୍କୁ ଚାହିଁଲେ, ଧନ୍ୟ ଧନ୍ୟ କହି ପୁଣି ବହୁ ପ୍ରଶଂସିଲେ। ଦିନ ଭାଗବତ କହେ କେତେକ ଅସୁର, ଭୟ ପାଇ ପଳାଇଲେ ରାବଣ ଛାମୁର। ଏମିତି ଅକ୍ଷୟ କୁମାର ପତନ ହେଲା। ତାହାପରେ ଯେତେବେଳେ ରାବଣ ଶୁଣିଲା ଯେ ଅକ୍ଷୟ କୁମାରଙ୍କର ମଧ୍ୟ ଯୁଦ୍ଧ ଭୂମିରେ ନିହତ ହୋଇଯାଇଛି, ସେତେବେଳେ ସିଏ ନିଜର ପୁତ୍ର ମେଘନାଦକୁ ପଠେଇଲା ଏବଂ ମେଘନାଦକୁ ନିର୍ଦ୍ଦେଶ ଦେଲା ଯେ ତୁ ହନୁମାନଙ୍କୁ ବନ୍ଧନ କରିକି ଆଣିବୁ। ହନୁମାନ ବହୁତ ବଳଶାଳୀ, ତାକୁ ତୁ ଯୁଦ୍ଧରେ ପରାସ୍ତ କରିପାରିବୁ ନାହିଁ। ତାକୁ ତୁ କଳ ବଳ କୌଶଳ କରି ତାକୁ ବନ୍ଧନରେ, ବନ୍ଧନ ଫାଶରେ ତାକୁ ନେଇକି ଆଣିବୁ। କିନ୍ତୁ ହନୁମାନଙ୍କୁ ବନ୍ଧନ ଫାଶରେ ପକେଇବା ବି ଏତେ ସହଜ କଥା ନୁହେଁ। କିନ୍ତୁ ହନୁମାନ ଜାଣିଶୁଣି ବନ୍ଧନ ଫାଶକୁ ସ୍ୱୀକାର କଲେ ଏବଂ ସେ ରାବଣର ଦରବାରରେ କ'ଣ କ'ଣ ହେଉଛି ସେସବୁ ଦେଖିବା ପାଇଁ ସେ ରାବଣର ଦରବାରକୁ ଆସିବା ପାଇଁ ଚାହିଁଲେ, ଯାହାଫଳରେ ସେ ମେଘନାଦର ସେ ବନ୍ଧନ ଫାଶରେ ବାନ୍ଧି ହୋଇ ରାବଣର ଦରବାରକୁ ପଳାଇ ଆସିଲେ। ଏଥୁ ଅନନ୍ତରେ ଶୁଣ ଅପୂର୍ବ ରହସ୍ୟ, ଅକ୍ଷର ମରଣ ବାର୍ତ୍ତା ପାଇ ସେ ରାକ୍ଷସ ହୃଦ ମଧ୍ୟେ ବାନରକୁ ଭୟ ମହାଭୟ କଲା, ଶୋକେ ତା ଅନ୍ତଃକରଣ ଘାଣ୍ଟି ହୋଇଗଲା। କିନ୍ତୁ ଲଜ୍ଜା ଅପବାଦକୁ ମହାଭୟ କରି ନ କାନ୍ଦି ସମ୍ଭାଳି ରହିଅଛି ଧୈର୍ଯ୍ୟ ଧରି। କ୍ରୋଧେ ପୁଣି କହେ, ଆରେ ପୁତ୍ର ଇନ୍ଦ୍ରଜିତ, ତୋର ବୀରପଣ ତିନି ଭୁବନରେ ଖ୍ୟାତ। ଅସ୍ତ୍ରଧାରୀ ବୀରଗଣ ମଧ୍ୟେ ତୁ ପ୍ରଧାନ, ଶତବାର ଜିଣିଅଛୁ ମଖବାକୁ ପୁଣ। ବ୍ରହ୍ମଶର ପାଇଅଛୁ ବ୍ରହ୍ମାକୁ ସନ୍ତୋଷୀ, ତତେ ନ ଚାହାନ୍ତି ଦେବ ଦାନବ ଭରସି। ତତେ ଜିଣିବାକୁ ଜଣେ ନାହିଁ ତିନି ପୁରେ, ନିର୍ଭୟ ତୁ ଯକ୍ଷ ରକ୍ଷ ନାଗଙ୍କ ସମରେ। ସୁରାସୁର ମିଳି ଯେବେ କରିବେ ସମର, ନିଶ୍ଚୟ ତୋହର ବାଣେ ଯିବେ ଯମଘର। ଅସାଧ୍ୟକୁ କାବୁ ତୁହି ସାଧ୍ୟ କରିପାରୁ, ଅନ୍ୟ ଜଣକୁ ତୁ ଦେହି ତୁହି ଅପେକ୍ଷା ନ କରୁ। ବୁଦ୍ଧି ବାହୁ ତପ ବେଳେ କରୁ ସବୁ କାର୍ଯ୍ୟ, ଦେବଗଣ ପ୍ରଶଂସନ୍ତି ତୋର ଧୈର୍ଯ୍ୟ ବୀର୍ଯ୍ୟ। ତିନି ପୁର ଜିଣିଲି ମୁଁ ତୋହର ସହାଏ, ଅଭାଗ୍ୟ ବଳରୁ ଆସି ମାଙ୍କଡ଼ ଗୋଟାଏ। 80 ସହସ୍ର କିଙ୍କର ଗଣକୁ ସଂହାରି, ମହାବଳୀ ଜମ୍ବୁବାଳି ଅସୁର ତୁମାରି। ଯମପୁରୀ ପଠାଇଲା ଅମାତ୍ୟ ପୁତ୍ରକୁ, ପାଞ୍ଚ ସେନାପତିଙ୍କର ବିଦାରିଲା ବୁକୁ। କେତେ ଅଶ୍ୱ ଗଜରଥ ପଦାତି ସୈନୀ, ପଠାଇଲା ସେ ବାନର ପୁର ସଞ୍ଜୀବନୀ। ମହାବଳବନ୍ତ ମହୋଦରକୁ ମାଇଲା, ଅକ୍ଷୟ କୁମାରକୁ ଯମପୁର ପଠାଇଲା। ସେ କୁମର ଗୁଣ ବାବୁ କହିଲେ ନ ସରେ, ଯାହାକୁ ଦେଖିଲେ ଶଙ୍କା କରେ ବଜ୍ରଧାରୀ। କପି ହସ୍ତେ ମଲା ସେହି ଏ ବଡ଼ ଅଦ୍ଭୁତ, ଏଥୁ ଜଣାଯାଏ କପି ନୁହଇ ସେହିତ। ତୁହି ପରା ଜ୍ୟେଷ୍ଠ ପୁତ୍ର ଅଟୁ ମୋର ପ୍ରିୟ, କପି କଥା ଶୁଣି ଚିତ୍ତେ ଉପୁଜୁଛି ଭୟ। କେମନ୍ତେ ତା ନିକଟକୁ ପଠାଇବି ତତେ, ପ୍ରଳୟ କାଳର ଯମ ସେ କପି ସାକ୍ଷାତେ। ନ ପଶିଲେ ଏହି ଲଙ୍କା ପୁର ସେ ନାଶିବ, କିନ୍ତୁ ବିବେଚନା କରି ତା ସଙ୍ଗେ ଯୁଝିବ। ଏକାକୀ ତୁ ରଥ ଚଢ଼ି ଯାଅ ଆରେ ବାବୁ, ବ୍ରହ୍ମଶରେ ସେ କପିକୁ ବାନ୍ଧିଣ ଆଣିବୁ। ବ୍ରହ୍ମଶର ନିକ୍ଷେପ କରି ସେ କପିକୁ, ସେ ବାନର ରାଜ କପିକୁ ତୁ ବନ୍ଧନ କରିକି ଆଣିବୁ। ତୁ ଧୀର ସ୍ଥିର ଭାବରେ ଯୁଦ୍ଧ କରିବୁ, ଭାବି ବିଚାରି ପାଦ ବଢ଼େଇବୁ। ଆଉ ସେ ମହାକପି ସମସ୍ତଙ୍କୁ ନିହତ କରିସାରିଲାଣି, ତେଣୁ ତୁ ତାକୁ ବନ୍ଧନ ଫାଶରେ ବନ୍ଧନ କରିକି ନେଇ ଆସିବୁ। ସୈନ୍ୟ ଯାଇ ତାର କିଛି କରି ନ ପାରିବେ, ଅକାରଣେ କିମ୍ପା କପି ହାତରେ ମରିବେ। ସାମାନ୍ୟ ବାଣରେ ସାଧ୍ୟ ନହେ ସେ ବାନର, ଏ ଲଙ୍କା ନଗରୀ ନାହିଁ ତା ସମାନ ବୀର। ତୋହର ହାତରେ ସାଧ୍ୟ ହୋଇପାରେ ସେହି, ବିଳମ୍ବ ନ କର ବାବୁ ଯାଅ ବେଗ ହୋଇ। ଶୁଣି ବୀର ଇନ୍ଦ୍ରଜିତ ରାବଣ ବଚନ, ଯୁଦ୍ଧ କରିବାକୁ ସଜ ହୋଇଲା ବହନ। ପ୍ରଦକ୍ଷିଣ କରି ପିତା ପାଦେ ପ୍ରଣାମିଲା, ଧନୁଶର ଧରି ଦିବ୍ୟ ରଥ ଆରୋହିଲା। ଇନ୍ଦ୍ର ପ୍ରାୟ ଦେଖାଯାଏ ଇନ୍ଦ୍ରଜିତ ବୀର, ପଦ୍ମ ପାଖୁଡ଼ା ପରାଏ ଶହେ ନେତ୍ର ତାର। ଚାରି ଗୋଟି ବ୍ୟାଘ୍ର ଯଚା ହୋଇଛି ତା ରଥେ, ଶତ୍ରୁଜୟ ପତାକା ଯେ ଉଡ଼େ ଶୂନ୍ୟ ପଥେ। ଜୟ ଶ୍ରୀରାମ। କପିବର ହନୁମାନଙ୍କର ଜୟ ହେଉ। ଶ୍ରୋତାଗଣ, ଆଜି ପାଇଁ ଏତିକି। ପୁଣି ପଢ଼ିବା ଆସନ୍ତାକାଲି, ପୁଣି ପଢ଼ିବା। ଆଉ ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ଜୟ ଶ୍ରୀରାମ। ଆଜି ପାଇଁ ଏତିକି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।